ଖୋର୍ଦ୍ଧାର ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ବଡ଼ିଜନ ଆନୁକୂଲ୍ୟରେ 21ତମ ରାବଣ ପୋଡ଼ି ଉତ୍ସବ ବିଜୟା ଦଶମୀ ଅବସରରେ ହାବେଳି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ଉତ୍ସବ। ବିଜୟା ଦଶମୀ ସମାଜକୁ ଏହା ଏକ ବଡ଼ ବାର୍ତ୍ତା। ଶେଷରେ ଜଳିଲା ରାବଣ। ବର୍ଷାର ବାଧା ସତ୍ତ୍ୱେ ଜମିଛି ରାବଣ ପୋଡ଼ି। ଅନୁଷ୍ଠାନର ସମ୍ପାଦକ ସୌମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ବିବେକାନନ୍ଦ ଶର୍ମା, ଅତିଥି ଭାବେ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ହଁ, ଜିତେନ୍ଦ୍ର ପ୍ରଧାନ, ମୁଁ ହେଉଛି ବଡ଼ିଜନ ପ୍ରତିଷ୍ଠାତା। ଆମେ ଦୀର୍ଘ 21 ବର୍ଷ ହେବ ବଡ଼ିଜନ ମାଧ୍ୟମରେ ଏ ପୂଜା ପାଳନ କରି ଆସୁଛୁ, ରାବଣ ପୋଡ଼ି ଉତ୍ସବ। ଦୀର୍ଘ 2 ଦିନ ହେବ। କାଲି ଆମର ଆସିଥିଲେ ଫିଲ୍ମ ଅଭିନେତା ଓ ସିଙ୍ଗର ସ୍ୱୟଂ ପାଢ଼ୀ। ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ତ ଆଜି ବର୍ତ୍ତମାନ ଯାହା ହଉ, ମା ପ୍ରଭୁଙ୍କ ଇଚ୍ଛାରୁ ଆଜି ବର୍ଷାର ଆଗମନ ସତ୍ତ୍ୱେ ଆମେ ପ୍ରୋଗ୍ରାମଟା ଧୁମଧାମରେ ପାଳନ କରି ଆସିଛୁ। ଆମର ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଏସ୍ପି ମହୋଦୟ ଖୋର୍ଦ୍ଧାର ଆଉ ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି। ଏତିକି ହେଇକି ଆମ କାର୍ଯ୍ୟକ୍ରମଟା ଭଗବାନଙ୍କ ଆଶୀର୍ବାଦ ଭଲ ଭାବରେ ସକ୍ସେସଫୁଲ୍ ହେଇଛି।